ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ ପ୍ରଭାବ ପାରାଦ୍ୱୀପରେ ପଡୁଛି। ଆଜିକୁ 3ରୁ 4 ଦିନ ହୋଇଗଲାଣି, ପାରାଦ୍ୱୀପରୁ ଆନ୍ଧ୍ରପ୍ରଦେଶ ଯାଉଛନ୍ତି ହଜାର ହଜାର ପ୍ରବାସୀ ଆନ୍ଧ୍ରର ବାସିନ୍ଦା। ପାରାଦ୍ୱୀପରେ ବସ୍ର ଅଭାବ ପରିଲକ୍ଷିତ ହେବା ନିହାତି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ପାରାଦ୍ୱୀପ ଷଣ୍ଢକୁଦ ବସ୍ତିରେ ବସ୍ ଲାଗୁଛି ମାଳମାଳ, ବୁହା ହୋଇ ଯାଉଛନ୍ତି ପ୍ରବାସୀ ଆନ୍ଧ୍ରପ୍ରଦେଶର ବାସିନ୍ଦା। ଆନ୍ଧ୍ର ନିର୍ବାଚନ ପାଇଁ ଷଣ୍ଢକୁଦ ବସ୍ତି ଅଞ୍ଚଳରେ ଆରମ୍ଭ ହୋଇଯାଇଛି ନିର୍ବାଚନୀ ମାହୋଲ। ଶୁଣିବାକୁ ମିଳୁଛି, ପାରାଦ୍ୱୀପର ଜଣେ ଅଣ ଓଡ଼ିଆ ପୂର୍ବତନ ପରିଷଦଙ୍କ ବାପା ଆନ୍ଧ୍ରରେ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଷଣ୍ଢକୁଦରୁ ଲୋକ ବୁହା ହୋଇଯାଉଛନ୍ତି ଆନ୍ଧ୍ରପ୍ରଦେଶ। କିନ୍ତୁ ପାରାଦ୍ୱୀପରେ ପ୍ରଶାସନ କ'ଣ ଜାଣିପାରୁନି ନା ଜାଣି ଅଜଣା ହେଉଛି? ଏହି ଘଟଣାକୁ ନେଇ ପାରାଦ୍ୱୀପରେ ନିର୍ବାଚନ ହେଲେ ଆନ୍ଧ୍ରରୁ ଭୋଟର ଆମଦାନୀ ହେଉଛି, ଆଉ ଆନ୍ଧ୍ରରେ ନିର୍ବାଚନ ହେଲେ ପାରାଦ୍ୱୀପରୁ ବୁହା ହୋଇ ଯାଉଛନ୍ତି ଭୋଟର। ଯାହାକି ଆଜିକୁ 5 ଦିନ ହେବ ପାରାଦ୍ୱୀପ ଷଣ୍ଢକୁଦ ବସ୍ତିରେ ଅନୁଭବ ହେଉଛି ଅସ୍ଥାୟୀ ବସ୍ଷ୍ଟାଣ୍ଡ ଭଳି। ବସ୍ ଭର୍ତ୍ତି ହୋଇ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଯାଉଛନ୍ତି ଆନ୍ଧ୍ରପ୍ରଦେଶ। ଆସନ୍ତାକାଲି ଆନ୍ଧ୍ରପ୍ରଦେଶରେ ହେଉଛି ନିର୍ବାଚନ, କିନ୍ତୁ ଷଣ୍ଢକୁଦ ବସ୍ତି ଅଞ୍ଚଳ ଓ ନୂଆବଜାର, ଯାହାକି ୱାର୍ଡ ନମ୍ବର 16, 17 ଓ 18 ନମ୍ବର ୱାର୍ଡରେ ପ୍ରାୟ ଘରେ ଝୁଲୁଛି ତାଲା, ଯେଉଁଠି ଦିନସାରା ଜନଗହଳି ଅଞ୍ଚଳ ଏବଂ ସେଠି ଲୋକଙ୍କୁ ଦେଖିବାକୁ ମିଳିବା କଷ୍ଟକର। ଏଠି ନିର୍ବାଚନ କମିଶନର କହୁଛନ୍ତି କ'ଣ? ପାରାଦ୍ୱୀପ ପ୍ରଶାସନ କରୁଛି କ'ଣ? କିଛି ଖବର ନାହିଁ ପ୍ରଶାସନିକ ଅଧିକାରୀଙ୍କ ପାଖରେ ନା ଜାଣି ନ ଜାଣିବାର ଅଭିନୟ? ଏହା କେମିତି ସମ୍ଭବ? ପାରାଦ୍ୱୀପରେ ରାସନ, ଆଧାର, ଭୋଟର ତାଲିକା ସବୁ ଥିବାବେଳେ ଆନ୍ଧ୍ରରେ ମଧ୍ୟ ସମାନ ତାଲିକା। ଏହି ଷଣ୍ଢକୁଦରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଆନ୍ଧ୍ର ପ୍ରବାସୀମାନେ, ଯାହାକି ପ୍ରଶ୍ନବାଚୀ ସୃଷ୍ଟି କରିଛି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ ମହଲରେ। ସବୁଠୁ ପରିତାପର ବିଷୟ, ଆନ୍ଧ୍ରରୁ ଆସିଥିବା ପ୍ରବାସୀମାନେ ପାରାଦ୍ୱୀପ ରାଜନୀତିରେ ସକ୍ରିୟ ଥିବା ନଜିର ରହିଛି। ଜଣେ ବ୍ୟକ୍ତି ପାଖାପାଖି ଚାରିଥର ହେଲାଣି ପାରିଷଦ ହେଉଥିବା ବେଳେ ଆଉ ଜଣେ ବ୍ୟକ୍ତି ତାଙ୍କ ପୁତୁରା, ଯିଏକି ପୂର୍ବତନ ପାରିଷଦ। ଏହି ଦୁଇ ଜଣଙ୍କର ଜଣେ ନିକଟ ସମ୍ପର୍କୀୟ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବାରୁ ପ୍ରଚାର ହେଉଥିଲା ଷଣ୍ଢକୁଦ ବସ୍ତି ଅଞ୍ଚଳରେ, ଯାହାକି 3 ଦିନ ହେଲାଣି ପାଖାପାଖି 10ରୁ 15ଟି ବସ୍ ଓ ଚାରିଚକିଆ ଗାଡ଼ି ଯୋଗେ ବୁହା ହୋଇ ଯାଉଛନ୍ତି ଭୋଟର ଆନ୍ଧ୍ରପ୍ରଦେଶକୁ। ବଡ଼ ଆଶ୍ଚର୍ଯ୍ୟ, ଏହି ତେଲୁଗୁ ଭାଷାଭାଷୀମାନେ ଆନ୍ଧ୍ର ରାଜନୀତି ଓ ଓଡ଼ିଶା ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରୁଥିବା ସମୟରେ ଓଡ଼ିଶାର ରାଜନେତା ଓ ପ୍ରଶାସନିକ ଅଧିକାରୀମାନଙ୍କ ଛତ୍ରଛାୟା ତଳେ ରହି ନିଜର ପତିଆରା ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ପାରାଦ୍ୱୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।